Good morning everybody. ଆଜିର ଦିନ I think good morning ନାହିଁ, ରେନି ଗୁଡ୍ ମର୍ଣ୍ଣିଂ ହେବା କଥା, because ଆଜି ପୁରା ଦିନ ସାରା, ମତଲବ ସକାଳୁ ଉଠିବା ପର୍ଯ୍ୟନ୍ତରୁ ବର୍ଷା ହିଁ ହେଉଛି। ଲାଇକ୍ ଏତେ ବର୍ଷା, ଏତେ ବର୍ଷା। ରୁହନ୍ତୁ, ଆପଣଙ୍କୁ ଦେଖାଉଛି ମୁଁ କେତେ ବର୍ଷା ହେଉଛି। ମତଲବ ବର୍ଷା ମାନେ ସକାଳୁ ବର୍ଷା ଲାଗିଛି ଯେ ଏପର୍ଯ୍ୟନ୍ତ ଛାଡ଼ିନି। ଆଉ ଏଇ ବର୍ଷା ପାଇଁକି ଆମ ଘର କଣ୍ଡିସନ୍ ଆପଣ ଖାଲି ଦେଖନ୍ତୁ। ସବୁଆଡ଼େ ଲୁଗା, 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 ସବୁଆଡ଼େ ଲୁଗା ହିଁ ପଡ଼ିଛି ଆମର। ଏ ଲୁଗା ପଡ଼ିବାର ରିଜନ୍ ହେଉଛି ଏଇ ବର୍ଷା, ଏଇ ବର୍ଷା। ସାଙ୍ଗମାନେ, ଏଇଟା ବି ଯଦି ନିହାତି କହିବେ, କାହା କାହାକୁ ବର୍ଷା ଦିନ ପସନ୍ଦ? ମତଲବ ମୋତେ ବର୍ଷା ଦିନ ପସନ୍ଦ, ମୋତେ ବାହାରକୁ ଯିବା ପସନ୍ଦ ନାହିଁ ବର୍ଷା ଦିନରେ ଜମା। ମୋତେ କି ଘରେ ଏକ ବର୍ଷାରେ ଏନ୍ଜୟ କର, ଗରମ ଗରମ ପକୋଡ଼ି, ଚାଏ ସବୁ ଖାଅ, ମୋତେ ବଢ଼ିଆ ଲାଗେ। ବଟ୍ ଯଦି ମୋତେ କହିବ କି ବର୍ଷାରେ ଯାଇ ମାର୍କେଟ ଯାଅ କି କେଉଁଠିକି ଯାଅ, ସେଟା ମୁଁ ଜମା ଯାଇପାରିବିନି। ମତଲବ ମୋତେ ଏକଦମ ହିଁ ମୋ ମୁଣ୍ଡଟା ଏକଦମ ଲାଗିବ, ଓ ମାଇ ଗଡ଼୍, ମୁଁ ଯିବିନି। ସୋ କାଲି ଥିଲା ମଣ୍ଡେ, ଆଉ କାଲିର ଗୋଟେ ଭିଡ଼ିଓ ମୁଁ ଯେମିତି ଛାଡ଼ିଥିଲି କି ମୁଁ ସୋମବାର ଶ୍ରାବଣ ମାସରେ ପୂଜା କେମିତି କଲି। ତ କାଲି ମୋର ଉପାସ ଥିଲା, ତ ଉପାସ ଥିଲା ତ ମୁଁ କିଛି ଖାଇନଥିଲି। ଆଉ ଆଜି ଟ୍ୟୁଜଡ଼େ ମର୍ଣ୍ଣିଂ ହେଉଛି, ତ ଚାଲନ୍ତୁ ଦେଖିବା କି ମମି ଆଜି ମୋ ପାଇଁ କ'ଣ ରାନ୍ଧିଛି। ମତଲବ ମର୍ଣ୍ଣିଂର ବ୍ରେକଫାଷ୍ଟ। ମୁଁ କାଲି ମମିକୁ କହିଥିଲି, କାଲି ଟିକେ କିଛି ଭଲ ବନେଇଦେବୁ ମୋ ପାଇଁକି, because ସକାଳୁ ମୁଁ କାଲିଠୁ କିଛି ଲୁଣ ଖାଇନି, ତ ମୋତେ କିଛି ଏକଦମ କିଛି ଭଲ ଖାଇବାକୁ ଇଚ୍ଛା ହେଉଥିଲା। ତ ମମି କହିଥିଲା କି ମୁଁ ଚଣା ତରକାରୀ ବନେଇବି, ଯେଉଁଟା ମୋର ବହୁତ ଫେଭରେଟ୍। ମତଲବ ଚଣା ତରକାରୀ ମୋତେ ବହୁତ ହି ପସନ୍ଦ। ତ ଚାଲନ୍ତୁ ଦେଖିବା ମମି କ'ଣ ବନଉଛି, ଆଉ ତାକୁ ଟିକେ ମିଶିକି ଟିକେ ଏନ୍ଜୟ କରିଦେବା। ମମି, ଆଜି ରୋଷେଇ କ'ଣ କରୁଛୁ?
ଆଜି ପା କରିଛି ପୁରୀ, ସେୱେଇ, ଆଳୁ ଚଣା ତରକାରୀ, ଆଉ କ'ଣ କରିବି?
କାଲି ମୋ ଉପାସ ଥିଲା ତ ସେଥିରେ ଆଜି ଏତେ ଭଲସେ ବନେଇ ଦେଇଛୁ, ନାଇଁ?
ସେଇଥିପାଇଁ।
କୋଉଠି?
ଫେଭରେଟ୍।
ଏଇଟା ତ ପୁରୀ ଦେଖାଯାଉଛି ଆଉ।
ସେପଟେ ଚଣା ଆଉ ସେୱେଇ ସେପଟେ ନେଇ ରଖିଦେଇଛି ବା ଟେବୁଲ।
କୋଉଠି, କୋଉଠି?
ସେପଟେ ଦେଖିବୁ।
ଆଚ୍ଛା, ତାହେଲେ ଏଇଟା ହେଲା ଚଣା ତରକାରୀ, ଏଇଟା ହେଲା ସିମେଇ, ଆଉ ଏଇଟା ମୋ ମୋଟା ଭାଇଟା ଖାଉଛି। ତା ପ୍ଲେଟ୍ରେ ପୁରୀ ଆଉ ତରକାରୀ ଆଗ। ଆଗ ଜଗନ୍ନାଥ ଖାଆନ୍ତି, ଆମ ଘରେ ଆମ ଭାଇ ଖାଏ। ଆଉ ବାପା କ'ଣ କରୁଛନ୍ତି? ବାପା ଏଠି ବାସନ ମାଜୁଛନ୍ତି। ମୋର ବ୍ରେକଫାଷ୍ଟ ହେଇଯାଇଛି ଡନ୍। ଆଉ ଏବେ ଯେଉଁ ଏଇ ପୁରା ରୁମ୍ଟା ମୁଁ ଆପଣଙ୍କୁ ଦେଖେଇଥିଲି ଯେ ପୁରା ଅପରିଷ୍କାର ପଡ଼ିଛି, ତାକୁ ଟିକେ ସଫାସୁତୁରା କରିବା, because ଘର ଗନ୍ଦା ରହିଲେ ମୋତେ ଜମା ଭଲ ଲାଗେନି। ସୋ ଚାଲନ୍ତୁ ଫଟାକ ସେ ଷ୍ଟାର୍ଟ କରିବା। ଫଟାଫଟ ଫଟାଫଟ ଆମେ ଯାଦୁ କରିକି ଖତମ କରିଦେବା, ସଜେଇବା ଆମର। ଚାଲନ୍ତୁ ଚାଲନ୍ତୁ, let's get started. Room ପୁରା ସେଟ୍ କରିଦେଇଛି। ସେଇଠି କିଛି କିଛି ଲୁଗା ପଡ଼ିଛି, ଯେଉଁଟାକି ବର୍ଷା ହେଉଥିଲା ତ ନିହାତି ଆମେ ସବୁକିଛି ସଫା କରିପାରିବୁ ନାହିଁ। ସେଥିପାଇଁକି ମୁଁ ବେଡ଼୍ ସେଟ୍ କରିଦେଇଛି, ସୋଫା ଅଲ୍ ସେଟ୍। ସେଇଠି ବସିକି ମୁଁ ଏବେ କାମ କରିବି, because ମୋ ଲଗ୍ଇନ୍ ଟାଇମ୍ ହେଲାଣି ଗାଇସ୍। ସୋ ଫ୍ରମ୍ 1 ମୋର ଲଗ୍ଇନ୍ ଟାଇମ୍ ଅଛି। ମୁଁ ମାଛଙ୍କୁ ଖାଇବା ଦେଇଦେଇଛି, ମୋ ଗଛ, and the room is all set to go. ଘରେ ଥାଇ କାମ କରିବାଟା ଗୋଟେ ମଜା ଅଲଗା, ମିନ୍ସ ଏକଦମ କିଛି ଟେନସନ୍ ନାହିଁ, କିଛି ନାହିଁ। ଘରେ ଆରାମସେ ମମି ପାପା ଖାଇବାକୁ ଦେଉଛନ୍ତି, ଖାଅ, ଆରାମସେ ରୁହ, ଶୁଅ। ଆମେ ନିଜ କର୍ମସ୍ଥଳକୁ ମୁଁ ପହଞ୍ଚି ସାରିଲିଣି, ମୁଁ ଲଗ୍ଇନ୍ କରିସାରିଲି ଆଣ୍ଡ ଚାଲନ୍ତୁ କାମ ଷ୍ଟାର୍ଟ କରିବା।
The inventory, like if any servers have been added or decommissioned.
Work from ହୋମ୍ର ଫାଇଦା। ମମି ସିଆଡ଼େ ବନଉଛି ଖାଇବା, ମୁଁ ପୁରା ଦେଖି ଦେଖି ଏନ୍ଜୟ କରୁଛି। ଭୋକ ତ ବହୁତ ହେଲାଣି ସେ ଖାଇବା ଦେଖିକି ମୋତେ, ବଟ୍ I will wait. ଶାନ୍ତିରେ ବସିକି ଖାଇବି।